58 ଶୀତଳ ଭଣ୍ଡାର ତିଆରି କରିବେ ରାଜ୍ୟ ସରକାର। ଗୃହରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ସେପଟେ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ଅଛନ୍ତି 16,27,000ରୁ ଅଧିକ ଭୂତ ରାସନ କାର୍ଡଧାରୀ। ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳରେ ଗାଁରେ ପହଞ୍ଚିବ ରାସନ ଚାଉଳ। ମାଡ଼ି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ କୂଳଲଙ୍ଘନ କରୁଛି ସମୁଦ୍ର। ସପ୍ତାହକ ଭିତରେ 50 ମିଟର ସ୍ଥଳଭାଗକୁ ମାଡ଼ି ଆସିଲାଣି। ଆତଙ୍କରେ ସ୍ଥାନୀୟ ଲୋକେ। ସ୍ଥାୟୀ ପ୍ରତିକାର କରାଯାଉଥିବା ଅଭିଯୋଗ। ଦବିଲା ଦୟାନଦୀ ବନ୍ଧ। ପୁରୀ ଡେଲାଙ୍ଗ ନୂଆହାଟ ଗାଁ ନିକଟରେ ଧସିଛି 100 ଫୁଟର ବନ୍ଧ। 25 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଥିଲା ମରାମତି। ଏପଟେ ପକାଯାଉଛି ବାଲିବସ୍ତା। ନଦୀକୁ ଡେଇଁ ମହିଳା ନିଖୋଜ ସନ୍ଦେହ। କଟକ ତ୍ରିଶୁଳିଆ ସୁଭାଷ ସେତୁରୁ ନଦୀକୁ ମହିଳା ଡେଇଁ ପଡ଼ିଥିବା ସନ୍ଦେହ। ବ୍ରିଜ ଉପରେ ରହିଛି ସ୍କୁଟି ଓ ଚପଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ଅସହାୟ କୁନ୍ତଳାଙ୍କ ମୁହଁରେ ଫୁଟିଲା ହସ। 2 ବର୍ଷର ସଂଘର୍ଷ ପରେ ମିଳିଲା ଆଶ୍ୱସ୍ତି। କୁନ୍ତଳାଙ୍କୁ ପେନ୍ସନ ଓ ଗ୍ରାଚୁଇଟି ସହିତ ସମସ୍ତ ସହାୟତା ହାତରେ ଧରାଇଲେ ରେଳ ଅଧିକାରୀ। ପୁରା ଘଟଣାରେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ଦାୟିତ୍ୱ ତୁଲାଇଥିଲା ନ୍ୟୁଜ୍ 7। ଇସ୍ରାଏଲ ଆକ୍ରମଣରେ ହମାସ ମୁଖ୍ୟ ନିହତ। ତେହେରାନରେ ଇସ୍ମାଇଲ ହାନିଆଙ୍କୁ ହତ୍ୟା। ଘରେ ବିସ୍ଫୋରଣ ହୋଇଥିବା ଇରାନୀ ସେନାର ସୂଚନା। ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ଯୋଗଦେବାକୁ ଇରାନ ଯାଇଥିଲେ ହମାସ ମୁଖ୍ୟ।